ବଡ଼ବଜାର ଦେଶୀ ବେହେରା ସାହିରେ ପୁଣି ଥରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ପ୍ରେମିକ ଦିନେଶଙ୍କ ଘର ସାମ୍ନାରେ ଦୀପିକାଙ୍କ ପୁଣି ଥରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଥିବା ଦାବି କରି ଦୀପିକା ପୁରା ପରିବାର ଲୋକଙ୍କ ପୋଷ୍ଟର ଧରି ନିଜକୁ ବୋହୂ ରୂପେ ଗ୍ରହଣ କରିବା ସହ ସନ୍ତାନକୁ ବାପାର ପରିଚୟ ଦେବାକୁ ଦାବି କରିଛନ୍ତି, ଯାହାଫଳରେ ଦେଶୀ ବେହେରା ସାହିରେ ପୁଣି ଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଦିନେଶଙ୍କ ମା ଓ ପରିବାର ଦୀପିକା ଉପରକୁ ଗ୍ରହଣ କରିବାକୁ ନାରାଜ ଥିବାବେଳେ କେତେବେଳେ ଲଙ୍କା ଗୁଣ୍ଡ ଫୋପାଡ଼ି ତ ଆଉ କେତେବେଳେ ପାଣି ଫୋପାଡ଼ି ତାଙ୍କୁ ନିର୍ଯାତନା ଦେଉଥିବା ଦୀପିକା ଅଭିଯୋଗ କରିଛନ୍ତି। Bureau report, IJB news.
DNA report ଦେଖିଲେ, ଧାରଣାରେ ବସିଛନ୍ତି, କିଛି ପରିବାର କିଛି ପ୍ରତିକ୍ରିୟା ମିଳିପାରିଲାନି।
କ'ଣ ଆଜି କୋଉ ରିପୋର୍ଟ ଧରି?
ସେମାନେ ପ୍ରତିକାର ଯଦି ଦବାକୁ ଥାନ୍ତା ତ ଆଗରୁ 4 ବର୍ଷ ହେଲାଣି ମୋତେ ହନ୍ତସନ୍ତ କରିନଥାନ୍ତେ ଆଉ ମୋତେ ଏମିତି ଟର୍ଚର କରିନଥାନ୍ତେ। ଯାହା ଫଳରେ ପଇସାର ଫ୍ୟାମିଲି ସେଥିପାଇଁ ପଇସା ଦେଇକି ସବୁ ଜାଗାରେ ଦବେଇକି ରଖିଥିଲେ।
ଧରୁନ, ଭଲ ହେଇନି।
ଆପଣ ଦେଖୁଥିବେ, ନାଇଦର ହାଇକୋର୍ଟରେ ବି ମୁଁ ସାର୍ଟିଫାଇଡ୍ କପି ବି ଏଇ ଜିନିଷର ପାଇପାରୁନଥିଲି, ଟ୍ରାଏଲ୍ ମୋଡ଼କୁ ଯାଇପାରୁନଥିଲା। କୌଣସି ପ୍ରକାର କେସ୍ରେ ମୋତେ ମାନେ ସବୁ ଜାଗାରେ ରାଇଟ୍ ଜଜମେଣ୍ଟ ପାଇବା କଥା, ମୁଁ ସବୁ ଜାଗାରେ ମୁଁ ହାର, ମୋତେ ହରେଇ ଖେଳ ଚାଲିଥିଲା। ବଟ୍ ଆପଣ ଡିଏନ୍ଏଟା ମୁଁ ପାଇନଥିଲି। ସାର୍ ଯେଉଁ ଥିଲେ କି ମୋ ପାଇଁ ହେଲ୍ପଫୁଲ୍ ହେଲେ, ମୋତେ ଡିଏନ୍ଏ କପିଟି ଦେଲେ, ଯାହାଫଳରେ କି ମୁଁ ମୋ ହକ୍ଟା ମୁଁ ପାଇପାରିବି। ଟ୍ରାଏଲ୍ ମୋଡ଼କୁ ନଥିଲେ। ଯେଉଁ ମୁଁ ଡିଭି ଆକ୍ଟରେ ଫାଇଲ୍ କରିଛି ହାଇକୋର୍ଟରେ, ତଳ କୋର୍ଟରେ ବି ରିଜେକ୍ଟ ହେବା କଥା ନଥିଲା ଆଜ୍ଞା, ସେଇଟା ରିଜେକ୍ଟ କରିକି ଜଜମେଣ୍ଟ ମୋତେ ଦେଲେନି, ରିଜେକ୍ଟ କରିକି ଦେଲେ। କିନ୍ତୁ ଏଗେନ୍ ମୁଁ ହାଇକୋର୍ଟରେ ପାସ୍ କରିଛି, ମୋର ଆପ୍ଲାଏ କରିଛି, କେଜାଣି ଜଲ୍ଦି କେମିତି ହେଇଯାଉ ବୋଲି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି କି ମୋତେ କେମିତି ଜଲ୍ଦି ଜଜମେଣ୍ଟ ଦିଅନ୍ତୁ। ମୋ ସାଙ୍ଗରେ ବହୁତ ଆଜ୍ଞା ଖେଳିଛନ୍ତି ଏ ଫ୍ୟାମିଲି, ଆପଣ ଦେଖୁଥିବେ ମୋ ସାଙ୍ଗରେ କ'ଣ, ମୋ ପିଲା ସହିତ ବି ଖେଳୁଛନ୍ତି। ଆଉ ଆଜି ମୁଁ ମୁଣ୍ଡ ଟେକି ବି ଚାଲିପାରିବି, ସମାଜକୁ ବି ଜଣେଇ ପାରିଲି କି ଏଇ ଫ୍ୟାମିଲି ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ। ଆଉ
ଫ୍ୟାମିଲି ପୂର୍ବରୁ ଆପଣଙ୍କ ଯୋଉ ଦିନେଶଙ୍କ ପରିବାର ଲୋକ ପୂର୍ବରୁ କ'ଣ ଡିଏନ୍ଏ ରିପୋର୍ଟକୁ ନେଇ କ'ଣ କହୁଥିଲେ?
ଆଜ୍ଞା, ତାଙ୍କମାନେ ତ ଆପଣ ଶୁଣୁଥିବେ କି ପୋଲିସ ଷ୍ଟେସନରେ ଦୌଡ଼ି ଦୌଡ଼ିକି ଦିନେଶ କହୁଥିଲେ, ତାଙ୍କ ମା କହୁଥିଲେ, ଯେହେତୁ ଡିଏନ୍ଏ ଆଣ ଆଉ ଡିଏନ୍ଏ ଥିବ। ଆଜ୍ଞା, ଜାଣି ଶୁଣିକି ଏଟାକୁ ଦବେଇକି ଥୋଇ ଦେଇଥିଲେ ପୋଲିସ ଷ୍ଟେସନରେ ହିଁ, ସେ ପଇସା ପତ୍ର ଦେଇକି ସେଟାକୁ ଥୋଇ ଦେଇଥିଲେ। ସେଥି ଯୋଗୁରୁ ମୁଁ ସାର୍ଟିଫାଇଡ୍ କପିଟା ପାଇପାରୁନଥିଲି, ଆରଟିଆଇରୁ ବି ମାଗି ପାରୁନଥିଲି, କୋଉଠି ବି ପାଇପାରୁନଥିଲି। ଯଦି ସେ ଜିନିଷଟା ମୁଁ ପାଇଥାନ୍ତି ତ ନିଶ୍ଚିତ ବହୁତ ଦିନ ଆଗରୁ ମୁଁ ଏଇ ଧାରଣାକୁ ବି ଆସିବାକୁ ପଡ଼ିନଥାନ୍ତା, ଧାରଣା ଦେବାକୁ ପଡ଼ିନଥାନ୍ତା। ମୁଁ ମୋର ରାଇଟ୍ସ ଅଛି ଆଜ୍ଞା ଧାରଣା ଦେବାର, କାରଣ ମୁଁ ଯୋଉ ଫ୍ୟାମିଲି ମୋ ସାଙ୍ଗରେ ଖେଳ ଖେଳିଥିଲେ, ଆଉ ମୁଁ କୋଉ ଜାଗାକୁ ଯିବି, କାହା ଜାଗାରେ, କାହା ଘରେ?
କ'ଣ କୋଉ
ଅନେକ ଲୋକ, ବଡ଼ ବଡ଼ ଲୋକ ମଧ୍ୟ ଯେତେବେଳେ ଡିଏନ୍ଏ ଟେଷ୍ଟ ଆସେ, ସେମାନେ ମୁଣ୍ଡ ନୁଆଇଛନ୍ତି ଆଇନ ଆଗରେ। ତ ଆପଣ ଭାବୁଛନ୍ତି ଏଇଟା ବହୁତ ବହୁତ ଷ୍ଟ୍ରଙ୍ଗ କରିବ ଆପଣଙ୍କୁ?
ଆଜ୍ଞା, ମୋ କେସ୍ରେ ଏଇ ଜିନିଷ ହିଁ ଷ୍ଟ୍ରଙ୍ଗ ଅଛି, ଆଉ କୌଣସି ଜିନିଷ ନାହିଁ। କାରଣ ଆମର ଏଇ କେସ୍ଟା ଖାଲି ଡିଏନ୍ଏକୁ ଧରିକି ଚାଲିଥିଲା, ବଟ୍ ଜାଣି ଶୁଣିକି ଡିଏନ୍ଏଟାକୁ ହିଁ ଷ୍ଟପ୍ କରି ରଖିଦେଇଥିଲେ, ତାକି ଆଗକୁ ଆସିଲେ ଏମାନଙ୍କୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ, ମୋ ପିଲାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥି ଯୋଗୁରୁ ତାଙ୍କେ ବନ୍ଦ କରି
କ'ଣ କହିବେ, ଯୋଉ ଡିଏନ୍ଏ ରିପୋର୍ଟ ଆସିଲା, ପୁଅକୁ ନ୍ୟାୟ ଦେବା ପାଇଁ କ'ଣ କ'ଣ ସଂଘର୍ଷ କରିଛନ୍ତି ଆଜି ପର୍ଯ୍ୟନ୍ତ?
ଆଜ୍ଞା, ବହୁତ ସଂଘର୍ଷ କରିଛି। ମୋର ଯାହା ଥିଲା ସବୁ ଆଜ୍ଞା ମୁଁ ହରେଇ ଦେଇଛି। ଆପଣ ଦେଖିବେ, ଫାର୍ଷ୍ଟ ଅଫ୍ ଅଲ୍ ମୋର ରେସ୍ପେକ୍ଟଟା ମୁଁ ହରେଇ ଦେଇଛି, ଯେଉଁଟାକି ରେସ୍ପେକ୍ଟଟା ମୋତେ କିଏ ଫେରେଇ ଦେବେନି। ଯାହା ଯେଉଁ ରେସ୍ପେକ୍ଟଟା ମୁଁ ପାଇବି, ଯେଉଁଟା ମୁଁ ଜାଣିଥିଲି କି ଡିଏନ୍ଏ ଥ୍ରୁରୁ ଯେଉଁଦିନ ରିପୋର୍ଟଟା ମୋ ହାତରେ ଲାଗିବ, ସେଦିନ ମୁଁ ରେସ୍ପେକ୍ଟଟା ପାଇବି। ମୁଁ ସେଇ ରେସ୍ପେକ୍ଟ ପାଇଁ ମୁଁ ସଂଘର୍ଷ କରି ଚାଲିଥିଲି। ଆଉ ଆଜି ବି ମୁଁ ପାଇଲା ପରେ ବହୁତ ଖୁସି ଅଛି, ମୋ ରେସ୍ପେକ୍ଟଟା ମୁଁ ଫେରିଲା ହେଲେ କି, କାରଣ ଏଇ ଫ୍ୟାମିଲି ସବୁ
ପୂର୍ବରୁ କେତେ ଧାରଣା ଦେଇଥିଲେ, କ'ଣ କେମିତି ବର୍ଷା ଶୀତରେ ଧାରଣା ଦଉଥିଲେ?
ଆପଣ ଦେଖିଥିବେ, ୱାନ୍ ଇୟର୍ ହେଲାଣି ଆଜ୍ଞା।